ଗାଁକୁ ନାହିଁ ପକ୍କା ରାସ୍ତା, ଯାତାୟାତ ସମସ୍ୟାରେ ସମ୍ମୁଖୀନ ଭୋଗୁଛନ୍ତି ଅଞ୍ଚଳବାସୀ। ଏଭଳି ଅଭାବନୀୟ ପରିସ୍ଥିତିରେ ଦେଖିବାକୁ ମିଳୁଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଡାବୁଲକିଆ ଗାଁରେ। 59 ନମ୍ବର ଜାତୀୟ ରାଜପଥଠାରୁ ଡାବୁଲକିଆ ଗାଁକୁ ଯିବାକୁ ହେଲେ 4 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ସବୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଡାବୁଲକିଆ ଗ୍ରାମବାସୀମାନେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଜନସାଧାରଣ ବସବାସ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସବୁ ସରକାରୀ ଯୋଜନା ଅପହଞ୍ଚ ରହୁଥିବା ଦେଖିବାକୁ ମିଳୁଛି। ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବାଧ୍ୟ ହୋଇ ଘଞ୍ଚ ଜଙ୍ଗଲ ମଧ୍ୟରେ ଖାଲଢିପ ବନ୍ଧୁର ପାହାଡ଼ ପର୍ବତ ଦେଇ ରାସ୍ତା ଅତିକ୍ରମ କରିଯିବା ଆସିବା ଦେଖିବାକୁ ମିଳୁଛି। ବର୍ଷାଦିନେ ଏହାର ଅବସ୍ଥା ଦୁଇଗୁଣ ହୋଇଯାଇଥାଏ। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଡିଓ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ପାଇପାରୁନାହାନ୍ତି ଅଞ୍ଚଳର ଗ୍ରାମବାସୀମାନେ।
ଡାବୁଲକିଆ ଗ୍ରାମରେ ରାସ୍ତା ଅଭାବ ଯୋଗୁଁ ଗର୍ଭବତୀ ମା, ପ୍ରସୂତି ମା ଓ 6 ମାସରୁ 3 ବର୍ଷ ଶିଶୁ ଏବଂ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଯେକୌଣସି ସାମଗ୍ରୀ ଆଣିଲେ ମଧ୍ୟ ଗଦରଙ୍ଗିଆ ରାସ୍ତା ତଡ଼ା ପାଖରୁ ମୁଁ ମଜୁରୀ, କୁଲି ମଜୁରୀ ଲୋକଙ୍କୁ ନେଇ ସେହି ସାମଗ୍ରୀ ଜିନିଷ ବୋହିକି ମୁଁ ଆଣୁଛି।
ଗର୍ଭବତୀ ମାଆମାନଙ୍କୁ ମଧ୍ୟ ନେଇପାରୁନୁ ଆଉ ବୋହିକି ନେଲା ସମୟରେ ବାଟରେ ମଧ୍ୟ ଡେଲିଭରି ହେଉଛନ୍ତି। ଆଉ ଆମେ ସେଇଠି ଅଟୋ ଡାକିକି ମେଡ଼ିକାଲରେ ନେଉଛୁ। ଆଉ ଚେକଅପ୍ ନେଲା ମଧ୍ୟରେ ମଧ୍ୟ ଅସୁବିଧା ହେଉଛନ୍ତି। ମାଆମାନେ ବି ଏମିତି ଚାଲି ପାରୁନାହାନ୍ତି ଆଉ ବ୍ଲଡ଼ କମ୍ ଥିଲେ ମଧ୍ୟ ସେମାନେ ଚାଲିକି ଯିବାକୁ ଅସୁବିଧା ହେଉଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ସେଇଟା ରାସ୍ତା କରିଦିଅନ୍ତୁ ଆଉ ଯେମିତିକି ଆମେ ଆମ୍ବୁଲାନ୍ସ ମଧ୍ୟ ପାଇପାରିବୁ।
ନିର୍ବାଚନ ଆସିଲେ ଗାଁକୁ ନେତାଙ୍କ ସୁଅ ଛୁଟୁଛି, ନିର୍ବାଚନ ସରିଗଲେ କାହାର ବି ଦେଖା ମିଳେ ନାହିଁ ବୋଲି ଦୁଃଖର ସହିତ କହିଛନ୍ତି ଗ୍ରାମବାସୀ। ତେବେ ଶାସନ, ପ୍ରଶାସନ, ବିଧାୟକ ନିଜ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି, ତାକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀମାନେ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ଉଦୟ ଲାବଣ୍ୟ .com।